କୃଷି ଆଇନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଶକ୍ତ ଚାପୁଡ଼ା। କମିଟି ଗଠନ କରି ନାଁ ଦେବାକୁ ନିର୍ଦ୍ଦେଶ। କହିଲେ ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି ସରକାର। ଆଇନ ପ୍ରତ୍ୟାହାର କରିବ ନା ଖଣ୍ଡପୀଠ ନେବ ଆକ୍ସନ? ସେପଟେ କେନ୍ଦ୍ରର ଯୁକ୍ତି, ଆଇନ ଉପରେ ଲଗାଇ ହେବନି ଷ୍ଟେ। ଭି ଡେ ପାଇଁ ଫାଇନାଲ କାଉଣ୍ଟଡାଉନ, ଆଉ 4 ଦିନର ଅପେକ୍ଷା। କରୋନାକୁ ମାତ୍ ଦେବାକୁ ଆସୁଛି ମହୌଷଧି। ଓଡ଼ିଶା ସମେତ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କର ୱାନ୍ ଟୁ ୱାନ୍। କହିଲେ ଦୁଇଟି ଯାକ ଟିକା ଭରସାଯୋଗ୍ୟ ଏବଂ ଶସ୍ତା। ବୁଥ୍ ସ୍ତରରେ ରଣନୀତି ପ୍ରସ୍ତୁତ। ସେପଟେ ସେରମକୁ ମିଳିଲା ଡେସ୍ପାଚ ଅର୍ଡର। ଖୁବ୍ ଶୀଘ୍ର ତୁଟିବ କି ସ୍କୁଲ ଫି ବିବାଦ? ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟ ଦାୟିତ୍ୱ ଛାଡ଼ିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାୟର କପି ମିଳିବା ପରେ ପଦକ୍ଷେପ। ସରକାରଙ୍କ ନିଷ୍ପତ୍ତିକୁ ମାନିବେ ସ୍କୁଲ କର୍ତ୍ତୃପକ୍ଷ। ଅଭିଭାବକ ମହାସଂଘର ସ୍ୱାଗତ। କୋଭିଡ ଯୋଗୁଁ ବିକାଶ ରଥରେ ଲାଗିବନି ବ୍ରେକ୍। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। 14ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। 1000 କୋଟିର ପ୍ୟାକେଜ ଘୋଷଣା ପ୍ଲାନ୍। ଉଦ୍ଘାଟନ ହେବ 800 କୋଟିର ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ। କାର୍ଯ୍ୟକ୍ରମ ନେଇ ବିଜେପି ଉଠାଇଲା ପ୍ରଶ୍ନ, କଂଗ୍ରେସର ସ୍ୱାଗତ। ହେଲ୍ପ କଲା ହେଲ୍ପ ଡେସ୍କ। ସାଇବର ଅପରାଧୀଙ୍କ ଠାରୁ ଟଙ୍କା ହାଇଜାକ୍ କରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। 53,000ରୁ 9,000 ଟଙ୍କା ଫେରିଲା। ବାକି ଟଙ୍କା ଆଦାୟ ପାଇଁ ଚାଲିଛି ଉଦ୍ୟମ। ଆଇନଗତ ଆଧାରରେ ବ୍ୟାଙ୍କଠାରୁ ସଂଗ୍ରହ କରି ଗ୍ରାହକଙ୍କୁ ଦିଆଯିବ ଅର୍ଥ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ ଘଟଣା, 5 ଦିନ ପରେ ବି ଗିରଫ ହେଲେନି ତିନି ଦୋଷୀ ଅଧିକାରୀ। ସିଜିଏମ୍, ନିର୍ବାହୀ ନିର୍ଦ୍ଦେଶକ ଏବଂ ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ଦାବିରେ ତାତିଲା ଶ୍ରମିକ ସଂଗଠନ। ଫ୍ୟାକ୍ଟ୍ରି ଏବଂ ବଏଲର ବିଭାଗର ଡେପୁଟି ଡିରେକ୍ଟରଙ୍କ କାର୍ଯ୍ୟାଳୟ ଘେରାଉ। ଗିରଫ ଆଇଏଫଏସ୍ଙ୍କ ଖୋଲିଲା ଆଉ ଏକ କଳା କାରନାମା। ବଲାଙ୍ଗୀର କେନ୍ଦୁ ଲିଫ୍ ଡିଭିଜନର ସିସିଏଫ୍ ଥିବା ବେଳେ ବିଡ଼ି କମ୍ପାନୀ ସହ ଚଳାଇଥିଲେ ମଧୁଚନ୍ଦ୍ରିକା। କୋଟି କୋଟି ଟଙ୍କା ହଡପ ଅଭିଯୋଗ। ଚତୁରତାର ସହ ବନ୍ୟପ୍ରାଣୀ ସଂରକ୍ଷକଙ୍କ ଚିଠି କରିଥିଲେ ଗାୟବ। ତଦନ୍ତ ନେଇ ଉଠିଲା ଦାବି। ଭାରତର ସିଡନୀ ସଂଘର୍ଷ, ଅଷ୍ଟ୍ରେଲିଆର ସ୍ୱପ୍ନ ଧୂଳିସାତ। ଘାଇଲା ବାଘ ହୋଇ ପିଚ୍ରେ ଗର୍ଜିଲା ଟିମ୍ ଇଣ୍ଡିଆ। କଙ୍ଗାରୁ ହାତରୁ ବିଜୟ କଲା ହାଇଜାକ୍। 41 ବର୍ଷ ପରେ ଟେଷ୍ଟ କ୍ରିକେଟରେ ଖେଳିଲା ସବୁଠାରୁ ଲମ୍ବା ଚତୁର୍ଥ ପାଳି। ପ୍ରାଚୀର ସାଜିଲେ ଆର୍ ଅଶ୍ୱିନୀ, ହନୁମା ବିହାରୀ। ମ୍ୟାଚ୍ ଡ୍ର, ସିରିଜ ବରାବର। 15ରୁ ବ୍ରିସ୍ବେନ୍ ଟେଷ୍ଟ।